ଚାଉମିନ କି ହାଫ୍ ବଏଲ୍ କରିକିନା ବର୍ତ୍ତମାନ ଛାଣିଦେବା, ହେଇଗଲାଣି। ବନେଇବା ଭେଜ୍ ଚାଉମିନ। ଚାଉମିନ କି ହାଫ୍ ବଏଲ୍ କରି ରଖିଦେଇଛି, ମୁଁ ଯେମିତି ଦେଖେଇଥିଲି। ଏଠି ସବୁ ପରିବା, ଟମାଟୋ, ପିଆଜ, ଗ୍ରୀନ୍ ମଟର, କଞ୍ଚା ଲଙ୍କା, ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ଅଦା, ଏଠି ତେଲ, ଚାଉମିନ ମସଲା, ଏଠି ହେଉଛି ଗୋଲମରିଚ ଗୁଣ୍ଡ, ଏ ହେଉଛି ହଳଦୀ ଗୁଣ୍ଡ, ଫୁଟେଇବା ପାଇଁ ଜିରା, ଏଠି ହେଉଛି chilli sauce, red chilli sauce, ଏଟା ହେଉଛି ଟମାଟୋ ସସ୍, ଏଟା ହେଉଛି ସୋୟା ସସ୍। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ କରୁଛି ଭେଜ୍ ଚାଉମିନ। ପିଲାମାନେ ତ ସାଧାରଣତଃ ପରିବା ଖାଇବାକୁ ଭଲ ପାଆନ୍ତିନି। ଅଳ୍ପ ତେଲ ପକାଇବା। ମୁଁ ପ୍ରାୟ ସବୁଥିରେ ଅଳ୍ପ ତେଲ ହିଁ ପକାଏ। ତେଲଟା ସ୍ୱାସ୍ଥ୍ୟ ପାଇଁ ଭଲ ନୁହଁ, ତେଣୁ ଅଳ୍ପ ତେଲ ପକାଇବେ। ପିଲାମାନେ ସାଧାରଣତଃ ପରିବା ଖାଇବାକୁ ଭଲ ପାଆନ୍ତିନି, ତେଣୁ ଏହିପରି ଭାବେ କରିଦେଲେ ପିଲାମାନେ ଭଲ ପାଇବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ କରୁଛି। ଆପଣମାନେ ମୋ ସାଙ୍ଗେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ବି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ, ତେଲ ବର୍ତ୍ତମାନ ଗରମ ହେଇଗଲାଣି। ପିଆଜ ପକାଇଦେବା। ତାପରେ ଗାଜର ପକାଇଦେବା। ତାପରେ ବନ୍ଧାକୋବି ପକାଇଦେବା। କ୍ୟାପ୍ସିକମ୍ ମଧ୍ୟ ପକାଇଦେବା। ଏଗୁଡ଼ାକୁ ବେଶୀ ଭାଜିବେନି, ହାଫ୍ ବଏଲ୍ କରିବେ। ଅଦାକୁ ପକାଇଦେବା। ଏବେ ଗ୍ରୀନ୍ ମଟର, କଞ୍ଚା ଲଙ୍କା ଆଉ ଟମାଟୋକୁ ମଧ୍ୟ ପକାଇଦେବା। ଖଣ୍ଡକୁ କାଟି ପକାଇଦେବା। ଏବେ ସବୁ ମସଲା ଗୁଡ଼ିକ ଆଡ଼୍ କରିବା। ଏଇଟା ହେଉଛି ପନିର ମସଲା। ଏଇଟା ହେଉଛି ଚାଉମିନ ମସଲା। ଏଇଟା ହେଉଛି ଚାଉମିନ ମସଲା ସନରାଇଜର। ଏବେ ଆବଶ୍ୟକ ମୁତାବକ ଲୁଣ ପକାଇଦେବା। କଲର୍ ପାଇଁ ହଳଦୀ ଗୁଣ୍ଡ ଟିକେ ପକାଇଦେବା।
ଏବେ ଚାଉମିନକି ପକେଇଦେବା। ଏବେ ତାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ସବୁ ସସ୍ ଗୁଡ଼ିକୁ ମିଶାଇଦେବା। ଟମାଟୋ ସସ୍ ମିଶାଇଦେବା। କଲର୍ ପାଇଁ ସୋୟା ସସ୍, କଲର୍ ପାଇଁ ସୋୟା ସସ୍। ଏବେ ରେଡ଼୍ ଚିଲି ସସ୍ ଟିକେ ପକେଇଦେବା। ଏଇଟା ଗୋଲମରିଚ ଗୁଣ୍ଡ ଟିକେ ପକେଇଦେବା। ଏଥର ରେଡ଼ି ହେଇଗଲା ଚାଉମିନ। ନେଇଯା, ଜେଜେ ବୋଉଙ୍କୁ ଦେଇ ଆସ, ନେ।
ଆଉ ଗୋଟେ ପ୍ଲେଟ୍।
ହୁଁ।
ଆଉ ଗୋଟେ ପ୍ଲେଟ୍।
ତୁ ଆଗ ଦେଇ ଆସେ। ଆମେ ତିନି ଜଣ ଏଇଠି ଖାଉଛୁ। କେମିତିଆ ଲାଗୁଛି କୁହ? ଭେଜ୍ ଚାଉମିନ କେମିତିଆ ଲାଗୁଛି?
ହୁଁ, ଭଲ।
ଲୁବୁ ତାକୁ ଖାଇସାର। ସାର୍ ଏଇଠି ମୋଡ଼ା ଖାଉଛନ୍ତି, ସାନ ସାର୍ ସେଠି ପାଠ ପଢ଼ୁଛନ୍ତି। ସାର୍, କଣ କୁହ, କହୁନ। ସାର୍ଙ୍କର ମୋଡ଼ା ନ ଖାଇଲେ ହବନି। ମୁଁ ଏଠି ମୋଡ଼ି ଦଉଛି। ପୁଅ ପଢ଼ୁଥିଲା, ମୁଁ କହିଲି ମୁଁ ମୋଡ଼ି ଦଉଛି, ତୁ ପାଠ ପଢ଼। ଲୁବୁ, ହାଇ କହ। ତାର ଏକ୍ଜାମ୍ ଅଛି ମାର୍ଚ୍ଚ 20ରେ, ପାଠ ପଢ଼ୁଛି। ତେବେ ଚାଲନ୍ତୁ, ମୋଡ଼ି ସାରେ ଆପଣମାନଙ୍କ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଜି ସନ୍ଧ୍ୟାରେ ତ ସ୍ନାକ୍ସ ହେଇଥିଲା ଭେଜ୍ ଚାଉମିନ, ସେୟାର କରିଥିଲି। ବର୍ତ୍ତମାନ ଡିନରରେ ପ୍ରସ୍ତୁତ ହେବ ମଟର ପନିର। ଗୋଟେ ଡିଫରେଣ୍ଟ ୱେରେ ମୁଁ କରିବି। ମୁଁ କଥା ଦେଉଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଚାଲନ୍ତୁ, କ'ଣ କ'ଣ ସବୁ ସାମଗ୍ରୀ ଦରକାର ମୁଁ ଆପଣମାନଙ୍କୁ। ଟମାଟୋ, ପିଆଜ, ପନିର, ମଟର, ଏଠି କ୍ୟାପ୍ସିକମ୍। ମସଲାରେ ନେଇଛି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଧନିଆ, ଜିରା ଆଉ ପୋସ୍ତ ବାଟି ଆଣେ, ତାପରେ ଆପଣମାନଙ୍କ ସାଙ୍ଗରେ ପ୍ରୋସେସଟି। ତେଲ ତାତିଗଲାଣି। ପିଆଜ, କ୍ୟାପ୍ସିକମ୍କୁ ଲାଇଟ୍ ଫ୍ରାଏ କରି ବାହାର କରିଦେବା। ତାପରେ ମଟର ମଧ୍ୟ ଭାଜିଦେବା ତା ଦେହରେ। ଏମିତି ପ୍ରୋସେସ୍ରେ ଥରେ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ।
ଏବେ ୟାକୁ ଲାଇଟ୍ ଫ୍ରାଏ କରି ଛାଣି ଦେଇଛି। ଏବେ ପନିର ଗୁଡ଼ାକୁ ଭାଜିଦେବା। ଏବେ ତେଲ ତାତିଗଲାଣି, ଜିରା ପକାଇଦେବା, ଚିନି ମଧ୍ୟ ଅଳ୍ପ ପକାଇଦେବା। ତେଜପତ୍ର ଦିଟା ପକାଇଦେବା। ଏବେ ତେଲ ତାତିଗଲାଣି, ଏଥିରେ ହଳଦୀ ଗୁଣ୍ଡ ପକାଇଦେବା କଲର୍ ପାଇଁ। ମସଲାକୁ ଏବେ ସେଥିରେ ପନିର ମସଲା ପକାଇଦେବା। କସୁରୀ ମେଥି ବି ପକାଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ପାଣି ଟିକେ ଦେଇଦେବା। ଦେଖିପାରୁଥିବେ, ମସଲା ହେଇଗଲାଣି। ଅଳ୍ପ ପାଣି ଦେବା। ଜଷ୍ଟ। ଏଥିରେ ଅଳ୍ପ ଅମୁଲ ଦେଇଦେବେ। ନିଶ୍ଚୟ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଏବେ ସବୁ ଯାକ ପନିର ସବୁ ବର୍ତ୍ତମାନ ମଟର ପନିର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ, ଏଇଠି ଏଣ୍ଡ କରୁଛି ଭିଡ଼ିଓ।